ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟା ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। କାଲି ତ ଆମେ ଗାଁକୁ ଯାଇଥିଲୁ। ଗାଁକୁ କ'ଣ ପାଇଁ ଯାଇଥିଲୁ, ଆଜି ମୁଁ ବ୍ଲଗ୍ରେ ସେୟାର କରିବି। ପୁଅ ପ୍ରତ୍ୟେକ ବର୍ଷ ଏଇ ଦିନକୁ ଚାହିଁ ବସିଥାଏ ଦେଖିବା ପାଇଁ। କାହାକୁ ଦେଖିବା ପାଇଁ ସେ ଏତେ ବ୍ୟାକୁଳ, ଯେତେ ଯାହା ଥିଲେ ବି, ଯେତେ ଦୂରିଆରେ ଥିଲେ ବି ସେ ଧାଇଁ ଆସେ ଏଇ ଦିନଟାକୁ ଦେଖିବା ପାଇଁ। ଆଉ ତାଙ୍କୁ ହିଁ ଦେଖିବା ପାଇଁ। ସେ କିଏ, ଆପଣମାନେ ଭିଡ଼ିଓରେ ନିହାତି ରୂପେ ଜାଣିପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଗାଡ଼ି ଯିବନି, ବୁଲେଇ ହବନି ଗାଡ଼ି। ଦେଖନ୍ତୁ, ଏଇଟା ପ୍ରସାଦ ଯାଉଛୁ ଠାକୁରଙ୍କ ପାଖରେ ଲାଗିକି।
ଆଜି ଯେଉଁମାନେ ଦେଖି ଆସିଲେ, ସେମାନଙ୍କର ବାରମ୍ବାର ଡକାଯିବ ନାହିଁ। ଆଜି ଯେଉଁମାନେ ଦେଖି ଆସିଲେ, ସେମାନଙ୍କର ବାରମ୍ବାର ଡକାଯିବ।
ନେ ନେ।
ଆଜିକାର ଗୋଠିଆ ଭାଇମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି କି ଯେ ଆପଣମାନେ ଯଥାଶୀଘ୍ର ଆସି ଆପଣମାନଙ୍କ
ଇଏ ହେଉଛନ୍ତି ହରି ଠାକୁର। ଆମ ଗାଁରେ ହରିହାଟ ହୁଏ ପ୍ରତ୍ୟେକ ବର୍ଷ, ଏହି ସମୟରେ ହରିହାଟ ହୁଏ। ଆଉ ଏଇ ହରିହାଟରେ ଏଇ ହରି ଠାକୁର ସବୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଓହ୍ଲାଇଥାନ୍ତି। ଦେଖନ୍ତୁ, ଏଇ ଠାକୁରଙ୍କୁ ଦେଖିବା ପାଇଁ ଯେତେ ଦୂରିଆରୁ ଝିଅମାନେ ଥାଆନ୍ତି, ସବୁ ଧାଇଁକି ଆସନ୍ତି। ବହୁତ ଖୁସି ଲାଗେ, ବହୁତ ମଜା ଲାଗେ। ଏଇ ଠାକୁରଙ୍କର ବି ମହାତ୍ମା ବହୁତ କିଛି ଅଛି। ଆଉ ପୁଅ ଏଇ ହରିହାଟକୁ ଦେଖିବା ପାଇଁ, ଏଇ ହରି ଠାକୁରକୁ ଦେଖିବା ପାଇଁ ବହୁତ ବ୍ୟସ୍ତ, ବହୁତ ବ୍ୟାକୁଳ। ସେଥିପାଇଁ ସିଏ ତାର ପରୀକ୍ଷା କାଲି ଥିଲା। ଆଉ ଯେତେବେଳେ ସନ୍ଧ୍ୟାବେଳେ ମୋତେ ପଚାରିଲା, ହରିହାଟ ବସିଛ ନାହିଁ? ମୁଁ କହିଲି ହଁ। ସେତେବେଳେ ସେ ଧାଇଁ ଆସିଲା, ସାଙ୍ଗେ ସାଙ୍ଗେ ବସ୍ରେ ଆସିଲା, ପହଞ୍ଚିଲା 8ଟା ବେଳେ। ଆମେ ସାଙ୍ଗେ ସାଙ୍ଗେ 9ଟା ବେଳେ ବାହାରିକି ଗଲୁ। ତାପରେ ଦେଖନ୍ତୁ, ଠାକୁରକୁ ଦର୍ଶନ କରିବା ପାଇଁ ଦେଖ, ଦର୍ଶନ ସାରି ଆମେ ଆସିଲୁ, ଘରକୁ ଫେରୁଥିଲୁ। ଦେଖନ୍ତୁ, ରାସ୍ତା କଡ଼ରେ କେତେ ସାରା ଲୋକ ସବୁ ବସିଛନ୍ତି ଆଉ ତଳେ ବସିଛନ୍ତି। ମୁଁ ଯେ ଆପଣଙ୍କୁ ଦେଖେଇଥିଲି, ଭୋଗ ଲାଗିଲା, ଅନ୍ନ ଭୋଗ ଲାଗିଲା, ସେ ଅନ୍ନ ଭୋଗ ହିଁ ଏମାନଙ୍କୁ ସବୁ ବଢ଼ାଯିବ, ଏଇ ଭକ୍ତମାନଙ୍କୁ ଦିଆଯିବ। ଆଉ ଏଠି ତଳେ ବସି ଖାଆନ୍ତି। ଆଉ ଏଠି ଅନ୍ନ ସାଙ୍ଗରେ ଗୋଟେ ହିଁ ତରକାରୀ ଅଛି। ସେ ତରକାରୀ ବି ବହୁତ ବଡ଼ ମହାତ୍ମା ଅଛି। ବିରି ଡାଲିର ହିଁ ତରକାରୀ ହୁଏ ଆଉ ସେ ତରକାରୀଟା ଏତେ ଟେଷ୍ଟ ଲାଗେ, କହିଲେ ନ ସରେ। ଦେଖନ୍ତୁ, ସବୁ ତଳେ ବସିଛନ୍ତି ଭକ୍ତମାନେ। ଏଠି ମୁଁ ମାଇକ୍ ବାଜୁଥିଲା ଯେହେତୁ ମୁଁ ମ୍ୟୁଟ୍ କରିକି ଏଠି ଆପଣଙ୍କୁ ଭଏସ୍ ଓଭର୍ ଦେଉଛୁ। ଦେଖନ୍ତୁ, ଏଠି ଫେରୁଥିଲୁ ଆଉ ଫେରିବା ବାଟରେ ଆମ ଗାଁ ଯେହେତୁ ବହୁତ ସାରା ବନ୍ଧୁବାସ ଦେଖାଉଥିଲେ, ବନ୍ଧୁବାସ ନୁହେଁ, ସବୁ ଚିହ୍ନା ପରିଚୟ ଦେଖାଉଥିଲେ। ସେମାନଙ୍କୁ ଟିକେ ମୁଣ୍ଡିଆ ମାରିଥିଲୁ, ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଉଥିଲୁ, ଦେଇକି ଫେରୁଥିଲୁ, କାହିଁକିନା ଫେରିବାର ଥିଲା। ଆମେ ରାତି 9ଟାରେ ଯାଇଥିଲୁ ଆଉ ଘରକୁ ଯାଇନଥିଲୁ, ଡାଇରେକ୍ଟ ଆମେ ଠାକୁରଙ୍କ ପାଖକୁ ଆସିଥିଲୁ। ଠାକୁରଙ୍କୁ ଦର୍ଶନ ସାରିକି ଆମେ ଦେଖନ୍ତୁ ଫେରୁଥିଲୁ। ଆଉ କେତେ ସାରା ଲୋକ, ଆଉ ଏଠି ଏକଜୁଟ ହୁଅନ୍ତି, ଭାଇଚାରା ସୃଷ୍ଟି ହୁଏ। ପଳେଇବା ଆମେ।
ପଳେଇବ।
ସିଏ ତାର ପରୀକ୍ଷା ଚାଲିଛି ନା, ଖାଲି ଟିକେ ଠାକୁର ଦର୍ଶନ କରିତେ।
ହେଲା ହେଲା, ଯା ଛାଡ଼ ଛାଡ଼, ହେଲା।
ଠାକୁର ଦର୍ଶନ କରତେ ଆସିଲେ, ଆମେ ପଳେଇବା ଘରକୁ ଯାଇ।
କାଲିକି ଆସିବ।
ସେଇଆ କାଲିକି ପରଦିନ ରାତ୍ର ଦିନ ଆସିବା, ପରଦିନ ଆସିବା। ହଁ। ଏଇନା ତ ଆସେ, ଘରକୁ ଯାଇନେ ଆମେ, ଘରକୁ ଯାଇନେ, ଘରକୁ ଟିକେ ଯାଇକି ଯିବା। ଦେଖନ୍ତୁ, ଏବେ ପହଞ୍ଚିଗଲୁ ଘରେ, ମାନେ ଗାଁ ଘରେ, ମାନେ ବାପ ଘରେ। ଏଠି ମା ଅଛି। ଦେଖନ୍ତୁ, ଭାଇ ଆସିନି, ଭାଇ କାଲି ନା କ'ଣ ଆସିବ। ଏଠି ଆମେ ପହଞ୍ଚିଗଲୁ। ତାପରେ ଖାଇ ପିଇ ସାରିକି ଆମେ ପଳେଇ ଆସିଥିଲୁ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଆଉ ଏଇଟା କମିଯାଇଛି, ଆଗରୁ ବେଶୀ ଥିଲା। ଦେଖନ୍ତୁ, ବଢ଼ି ଭଜା, ଆଳୁ ଭଜା, ପଖାଳ ମା କରିଛି ଗାଁରେ। ଦେଖନ୍ତୁ, ଖାଇଦେଇକି ଆମେ ଏବେ ପଳେଇବୁ।
କଣ କିରେ ଫୋନଟା?
ଉଠୁନାହାନ୍ତି ଆସ କର।
ଏଇଠି ତ। ସଞ୍ଜୟ।
ପିଆଜ ଭଲ ଅଛି ନା?
ହଁ, ଅଛି।
ଏତେ ଭଲ ନାହିଁ, ପଚରା ପଚରା କରୁଛୁ।
ହଁ, ପଠେଇ ଯାବା।
ଖାଇବା ତ ଯାତ୍ରା ଯିବୁ? ଯାତ୍ରା ଯିବ ଆଜି?
ନା, ଦେହ ଖରାପ ଖାଲି ହୁଏ, ମୁଁ ଯାତ୍ରା ଦେଖେ।
ଖାଇଦେବା ଚାଲନ୍ତୁ, ତାପରେ ପୁଣି ବାହାରିବା।
ତ ଫୋନ୍ କରେ ଆଉ।
ଦେଖନ୍ତୁ, ସାଗର ତାର ଆଇଆ ନାଗି କିଛି ଆଣିଛି। ଏଇଟା ବ୍ରେଡ୍ ଚପ୍, ଆଳୁ ଚପ୍।
ବ୍ରେଡ୍ ଚପ୍ କାଇଁ?
ଏଇଟା ବ୍ରେଡ୍ ଚପ୍ ନା, ବ୍ରେଡ୍ ନୁହେଁ, ଭେଜିଟେବୁଲ୍ ଚପ୍। ଏଇଟା ଭେଜ୍ ଚପ୍, ଭେଜ୍ ଚପ୍।
ହଁ, ଆସୁନ।
ଭେଜ୍ ଚପ୍, ଆହୁରି ବିରି ବଡ଼ା। ଏ ବାବା!
କିସ ଆଣିଛି ଦେଖ ସିଏ।
ତୁ ଖା, ଏଇଟା ଅଇଁଠା କରନି ମା। ଅଇଁଠା କେନ କରୁଛୁ?
ତମେ ଖାଇବ?
ହେ ସାଗର, ତୁ କେତେଟା ଖାଇବୁ ଦେଖ।
ଅଳ୍ପ।
ଅଳ୍ପ ଦେ, ଅଳ୍ପ, ଏତେ ଦେନି।
ଦିଟା ଦିଟା ଦେଇଛି, ମା ଛୁଆଙ୍କୁ ଦିଟା ଦେ।
ଦିଟା। ହୁଁ, ଖୋଲିଲା, ଖୋଲିଲେ ଗୋଟେ ଗୋଟେ ଖୋଲୁ।
ଏ ତମେ ଖାଇବନି ନା?
ଦେଖନ୍ତୁ, ଆହୁରି ଆହୁରି ସେ ଦୁଇଟା ପକେଟ କିଛି ମିଠା ଆସିବ, ଥାଉ।
ଖାଇବନି ନା?
कुछ गड़बड़ हुई है, शांति से बताइए क्या हुआ?
ଦେଖନ୍ତୁ, ପଖାଳ ଖାଇସାରିଲେ ଏବେ ଆମେ ବାହାରିବା। ସମୟ ହେଲାଣି କେତେଟା? 10:30 ନା ସାଗର? 10:30 ହେଲାଣି, ପହଞ୍ଚୁ ପହଞ୍ଚୁ 11ଟା। ଖାଇ ଖୁଆ ଦେଇଛେ, ଗଲେ ଶୋଇବା। ବାପା ଉପରକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ, 11ଟା ହେଇଯିବ। ଆର ବର୍ଷ ଏଇ ହରିଆଟ ଟାଇମ୍ରେ ଆମେ ରାତି 2ଟା ବେଳେ ଫେରୁଥିଲୁ ଆଉ ରାସ୍ତାରେ ଆମେ ଦେଖିଥିଲୁ ଭୂତ। ଆଉ ସେଇ ଭୂତ ବିଷୟରେ ପୁଅ ପଚାରୁଥିଲା, କହିଲା କେଇଠି ଦେଖିଥିଲ? ମୁଁ ସେଇ ବିଷୟରେ ଡିସ୍କସନ୍ ହେଇ ହେଇ ଆମେ ବାଟ ସାରା ଚାଲିକି ଘର ପହଞ୍ଚିଗଲୁ। ଆଉ ଭୂତଟା ଆମେ ଭାବିଲେ ପରେ।
ଡାହାଣୀ ଫାଣି ହେଇଥିବ।
ବାପା ଯେତେବେଳେ କହିଲେ ଡାହାଣୀ, ହଁ ହେଇଥିବ, ହେଇଥିବ ବି, ଡାହାଣୀ କି ଭୂତ ହେଇଥିବ, ଯାହା
ଡାହାଣୀ ହେଇଥିବ। ମତେ କିଛି କହିଲେ।
ବାପା କହିଲେ ଭୂତ। ଅଜା କହିଲେ ଭୂତ, କହିଲା ସେଇଟା ଆମର ଏଇଠି ଥାଏ, ମୁଁ ଆଗରୁ ଦେଖିଛି ତାକୁ।
ଦେଖିଛୁ?
ହଁ, ଆମର ଘର ପାଖର ସେଠି ଏଇ ଯେ ସୁରେଇ ଯେ ଘର କରିନି ନା, ସେଇଠି ସବୁ କରଞ୍ଜ ଗଛ ସବୁ ଥିଲା, ଜଙ୍ଗଲ ଭଳିଆ। ସେଇଠି ବାହାରିଥିଲା, ମୁଁ ଦେଖିଥିଲି। ଆମେ ଯେତେ ଶୀଘ୍ର, ଯେତେ ଶୀଘ୍ର ନୁହେଁ, ଯେତେ ଡେର ଯାଉ ଯେତେ ଶୀଘ୍ର ଆସୁ। ଦେଖନ୍ତୁ, ଘରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଭାଇନା ଉପରକୁ ଆସିନଥିଲେ, ଆମେ ଆସିଗଲେ। ଗଲେ 9ଟା ବେଳେ, ସେଠୁ ବାହାରିଲେ 10ଟା ବେଳେ ନା 10:30ରେ ଆସିଲେ, 10:30, 10:30ରେ ଆସିଲେ। ଆମେ ଯେତେ ଡେରିରେ ଯାଉ ସେତେ ଶୀଘ୍ର ଆସୁ। ଲୋକ ଯେତେ ଶୀଘ୍ର ଯାଆନ୍ତି ସେତେ ଶୀଘ୍ର ଆସନ୍ତି, କିନ୍ତୁ ନା, ଆମେ ଯେତେ ଲେଟ୍ ଲେଟ୍ କରିକି ଯାଉ ଆଉ ସେତେ ଶୀଘ୍ର ଆମେ ପଳେଇ ଆସୁ। ଫାଇନାଲି ଆମେ ଘରେ ପହଞ୍ଚି ଗଲୁ। ତାହେଲେ ଆଉ ବାଟରେ ଆମେ ଭୂତ ଖୋଜୁଥିଲୁ। ଆର ବର୍ଷ ଆମେ 2ଟାରେ ଆସିଲାକୁ ରାସ୍ତାରେ ଭୂତ ପାଇଥିଲୁ। ଏଥର ଆମେ ଭୂତ ଖୋଜି ଖୋଜି ପାଇଲୁନି। ଏତେ ଶୀଘ୍ର କେଉଁଠି ଭୂତ ମିଳିବେ ଆମ ପାଇଁ? ଯାହା ହଉ, ପହଞ୍ଚିଗଲୁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର।